ବୁଧ ନିର୍ଦ୍ଦେଶିତ ପଥ ତ ରହିଛି ସହସ୍ରାଧିକ, ସହଜ ସୁଗମ ମନେ ହୁଏ ଯାହା, ଆଦରେ ତାହାକୁ ସଂସାରୀ ଲୋକ। ନିଜ ଜୀବନର ନିଜ ସଂସାରର ମଙ୍ଗଳ ପାଇଁ ଚଞ୍ଚଳ ଚିତେ ବୈଦିକ କର୍ମ କରୁ କରୁ ଦୋଷଗୁଣ ହେଲେ ବିପରୀତ ଫଳ ଲଭଇ ସଂସାରୀ ନିଜ ଅଜ୍ଞାନତାରୁ। ନିଷ୍କାମ ଯୋଗୀ ସ୍ଥିର ମନ ନେଇ ଗୋଟିଏ ପଥରେ ଚାଲୁଥାଏ ଅବିରତ, ଲଭଇ ମୁକ୍ତି ସଂସାର ଚକ୍ରୁ ଆୟାସ ଲବ୍ଧ ହେଲେ ହେଉ ପଛେ ଫଳସ୍ୱାଦ କିନ୍ତୁ ଅମୃତ। ସତ୍ୱରଜତମ ତ୍ରିଗୁଣ ରଜ୍ଜୁରେ ବେଦ କର୍ମକାଣ୍ଡ ସମୂହ ବନ୍ଧା ହୋଇଅଛି। ଆସ ସଖା ହୁଅ ତ୍ରିଗୁଣ ଅତୀତ, ସୁଖ ଦୁଃଖ ଦ୍ୱନ୍ଦ୍ୱ ମନରୁ ଦିଅ ହେ ପୋଛି। ଅଲବ୍ଧ ବସ୍ତୁର ଲାଭ ଆଶା ତେଜ, ଲବ୍ଧ ବସ୍ତୁର ଯତ୍ନ ମନରୁ ବରଜି ଦିଅ। ନିତ୍ୟ ସତ୍ୱସ୍ଥ ନିର୍ଯୋଗକ୍ଷମ ଆତ୍ମନିଷ୍ଠ ହୋଇ ଉତ୍ତର ଜୀବନ ମୁକ୍ତି ମାର୍ଗ ବରି ନିଅ। ଜଳର ପ୍ରାଚୁର୍ଯ୍ୟ ଥିଲେ ପୃଥିବୀରେ କୂପତଡ଼ାଗରେ କହ କେଉଁ ପ୍ରୟୋଜନ? ବ୍ରହ୍ମଙ୍କୁ ଜାଣିଛି ଯେଉଁ ମହାତ୍ମା, ବେଦ ଜାଣିବାରେ ଆଉ ବା କେଉଁ କାରଣ? କର୍ମରେ ତୁମ ପୂର୍ଣ୍ଣ ଅଧିକାର, କର୍ମ ଫଳରେ ନୁହେଁ ହେ ନୁହଁ। ଫଳ ଆଶା ରଖି କର୍ମ କରନା, ଅକର୍ମା ବି କେବେ ହେଲେ ନ ହୁଅ। କର୍ମଯୋଗର ଚାରି ସୂତ୍ର ଏ ଯେ, କର୍ମରେ ଆମ ରହିଅଛି ପୂର୍ଣ୍ଣ ଅଧିକାର। ପୁଣ୍ୟ କର୍ମରେ ମିଳେ ପୁଣ୍ୟ ଫଳ, ପାପ କର୍ମରେ ମିଳିଥାଏ ସଦା ଅଧର୍ମ ଫଳ। ପ୍ରାରବ୍ଧର ଫଳ ସକଳେ ଭୋଗନ୍ତି, ମଣିଷ ଜନମେ ବ୍ୟତିକ୍ରମ କିଛି ହୋଇଥାଏ। ପ୍ରାରବ୍ଧ ଭୋଗିବା ସହିତ ଏ ସଖା ଚୈତନ୍ୟ ଜଗାଇ ନୂତନ ବି କିଛି କରିଥାଏ। କର୍ମଫଳେ ତୁମ ଅଧିକାର ନାହିଁ, କର୍ମଯୋଗର ଦ୍ୱିତୀୟ ନିୟମ ଏହା। କର୍ମର ଧାରା ଫଳ ଆଣିଦିଏ, ପରଖି ନିରେଖି ବିଧାତା ହିଁ ଦିଏ ତାହା। ଫଳ କାମନାରେ କର୍ମ କରିଲେ ନ ମିଳଇ ଯେବେ ଆଶା ଅନୁରୂପ ଫଳ, ମନସ୍ତାପ ସିନା ସାର ହୁଏ ସଖା, ନିଷ୍ଠାର ସହ ଏଣୁ କର୍ମ କରି ଚାଲ। ଫଳ ଆଶା ନାହିଁ କରିବିନି କର୍ମ, ଏ ଭାବନା କେବେ ମନ ମଧ୍ୟେ ଆଣ ନାହିଁ। ବିହିଦତ୍ତ କର୍ମେ ପ୍ରବୃତ୍ତ ନହେଲେ ଶୃଙ୍ଖଳା ଭଙ୍ଗ ଅପରାଧେ ଆତ୍ମା ନରକେ ପଡ଼ିବ ଯାଇ। ସକାମ କର୍ମା ବହୁ ଭାଗେ ହୀନ ନିଷ୍କାମ କର୍ମ ଯୋଗୀଠାରୁ। ଫଳାଶାୟୀ କର୍ମା ଦୟାର ପାତ୍ର, ସମବୁଦ୍ଧିରେ କରିଯାଅ କର୍ମ ଫଳ ଆଶା ଛାଡ଼ି ଦେଇ ମନରୁ। ସମତ୍ୱ ବୁଦ୍ଧିରେ କୁଶଳ ଯେ ନର, ପାପ ଓ ପୁଣ୍ୟ ଉଭୟକୁ ତ୍ୟାଗ କରିଥାନ୍ତି। କର୍ମ କୁଶଳ ଯୋଗ ଅଟେ ସଖା, ସେହି ଯୋଗ ପାଇଁ ଆଜିଠାରୁ ହୁଅ ଦୃଢ଼ବ୍ରତୀ। ସମତ୍ୱ ବୁଦ୍ଧି ପ୍ରଯୁକ୍ତ ଥିବା ବିଜ୍ଞଗଣ କର୍ମଫଳକୁ ଦୃଢ଼ ନିଷ୍ଠାରେ କୌଶଳେ ତ୍ୟାଗ କରି ଜନ୍ମଚକ୍ରର ବନ୍ଧନୁ ମୁକ୍ତ ହୋଇଥାନ୍ତି। ଅନ୍ତେ ଲଭନ୍ତି ମୋକ୍ଷ ନିର୍ବାଣ ପରମ ପଦର ଶିରୀ। ଦୁସ୍ତର ମୋହ ବନ୍ଧନୁ ଯେବେ ସାଧନାର ଶେଷେ ମୁକ୍ତ ହୋଇବ ପାର୍ଥ, କର୍ମକାଣ୍ଡର ଯେତେ ଇଷ୍ଟ ଫଳ ହୋଇବ ଅଲୋଡ଼ା, ଜ୍ଞାନୋଦୟ ହେବ ଗ୍ରାସିବ ବୈରାଗ୍ୟ ଯାହା ଚିରନ୍ତନ ସତ୍ୟ। ସଖାହେ ତୁମର ଚିତ୍ତ ବିଭ୍ରମ ହୋଇଅଛି, ଶୁଣି ଶୁଣି ନାନା ଫଳଶ୍ରୁତି ଏଇ ପରମ ଶାସ୍ତ୍ର ବେଦ। ସମାଧିସ୍ଥ ହେଲେ ହେବ ନିଶ୍ଚଳ ବୁଦ୍ଧି, ଚିରବାଞ୍ଛିତ ପରମେ ଭେଟିବ ଯେଣୁ ହେବ ଯୋଗ ସିଦ୍ଧ। ଅର୍ଜୁନ ଉବାଚ। ସମାଧିସ୍ଥ ହୋଇ ଯେ ହୋଇଛି ସ୍ଥିତ ପ୍ରଜ୍ଞ, କୁହ ହେ କେଶବ ତାହାର ଲକ୍ଷଣମାନ। କେମିତି ବଚନ ଅବସ୍ଥାନ ଆଉ କେଉଁପରି କୁହ କରିଥାଏ ବିଚରଣ। ଶ୍ରୀକୃଷ୍ଣ ଉବାଚ। ଯାହା ଆପଣାର ତହିଁରେ ସନ୍ତୁଷ୍ଟ, କାମନା ବାସନା ମୋହ ଆଉ ଆକର୍ଷଣ ପରିତ୍ୟାଗ କରି ଆପଣାନ୍ତି ଆତ୍ମସନ୍ତୋଷ, ସ୍ଥିତପ୍ରଜ୍ଞତାକୁ କହନ୍ତି ବିବୁଧ ଜନ। ଦୁଃଖେ ନିରୁଦ୍ବେଗ ସୁଖେ ବୀତସ୍ପୃହ, ଅନୁରାଗ ଭୟ କ୍ରୋଧ ଶୂନ୍ୟ ଥାଏ ମନ। କଠିନ ତପରେ ଇନ୍ଦ୍ରିୟ ପରେ ଜୟ ଲାଭ କରେ ବୋଲି ତାକୁ କହନ୍ତି ସ୍ଥିତଧୀ ଜନ। ସ୍ନେହ ମମତା ଯେ ମନୁ ଦୂରେଇଛି, ଶୁଭାଶୁଭ ପ୍ରିୟ ଅପ୍ରିୟରେ ଯାର ଆସକ୍ତି ନାହିଁ। କ୍ରୋଧଦ୍ୱେଷ ହିଂସା ନଥାଏ ମନରେ ଲବେ ନିମିଷେ, ବ୍ରହ୍ମ ଦର୍ଶନ କରିଛନ୍ତି ଯେଣୁ ପ୍ରଜ୍ଞା ପୁରୁଷ ପାରିଛି ହୋଇ। କୂର୍ମ ଯେପରି ଆବଶ୍ୟକ ହେଲେ ସୁରକ୍ଷା କାରଣେ ଶରୀର ଲୁଚାଏ ଖୋଳ ଭିତରେ, ସ୍ଥିତପ୍ରଜ୍ଞ ଯେ ଇନ୍ଦ୍ରିୟ ଗୋଚର ବିଷୟରୁ ସବୁ ଇନ୍ଦ୍ରିୟ କାଢ଼ି ନେଇପାରେ। ନିରାହାର ଜନ ଅନୁଭବେ ନାହିଁ ଭୋକର ଜ୍ୱାଳାରେ ବିଷୟ ଭୋଗର ଦୁରନ୍ତ କ୍ଷୁଧା। ମନରେ ସଜାଗ ଥାଏ କିନ୍ତୁ ସଖା ବିଷୟ ତୃଷ୍ଣା ସଦା ସର୍ବଦା। ପରମ ପୁରୁଷେ ଦେଖିଛି ଯେ ଥରେ ଭାଗ୍ୟଶାଳୀ ସେ ବିଷୟ ପାଶରୁ ମୁକ୍ତ। ପ୍ରଜ୍ଞା ତାହାର ସୁସ୍ଥିର ଚଞ୍ଚଳ, କାମନା ବାସନା ମୋହମାୟା ତୃଷ୍ଣା ନିବୃତ। ଧ୍ୟାନର ସହିତ ଶୁଣ ଶୁଣ ସଖା, ମହାଶକ୍ତିଶାଳୀ ଚିତ୍ତ ବିଭ୍ରମକାରୀ ଏ ଇନ୍ଦ୍ରିଗଣ। ବିବେକୀ ପୁରୁଷ ବେଳେ ବେଳେ ମଧ୍ୟ ପରାଜିତ ହୁଏ, ଯେଣୁ ପାରେ ନାହିଁ ଏଡ଼ି ଦୁର୍ବାର ଆକର୍ଷଣ। ପୂର୍ଣ୍ଣ ସମର୍ପଣ ଭାବରେ ନିବେଶୀ ଚିତ୍ତବୃତ୍ତି ଯିଏ ମୋହର ଚରଣ ତଳେ, ଜୟ କରିପାରେ ଇନ୍ଦ୍ରିୟମାନ, ସ୍ଥିତପ୍ରଜ୍ଞ ହୁଏ ସେ ମହତ ଜନ ଏ ଧରା ତଳେ। ବିଷୟାବିଷରେ ନିମଜ୍ଜି ରହିଲେ ଆସକ୍ତିର ମାୟା ଆଚ୍ଛନ୍ନ କରଇ ମନ ଓ ପ୍ରାଣ। ଆସକ୍ତିରୁ ପୁଣି କାମନାର ସୃଷ୍ଟି, କାମନା ବିଫଳେ ଜାତ ହୁଏ କ୍ରୋଧ ଅତି ଦାରୁଣ। କ୍ରୋଧରୁ ସମ୍ମୋହ, ସମ୍ମୋହରୁ ସ୍ମୃତି ବିଭ୍ରମ ହୁଏ, ତହୁଁ ହୋଇଥାଏ ବୁଦ୍ଧିନାଶ। ବୁଦ୍ଧିନାଶ ହୁଏ ବିପରୀତ କର୍ମ, ବିପରୀତ କର୍ମ ଘଟାଇଥାଏଟି ସର୍ବନାଶ। ଅନୁରାଗ ଆଉ ବିଦ୍ୱେଷ ମୁକ୍ତ ଆତ୍ମାର ବଶ ଇନ୍ଦ୍ରିୟମାନ ଦ୍ୱାରା, ଅନୁରାଗ ଆଉ ବିଦ୍ୱେଷ ମୁକ୍ତ ଆତ୍ମାର ବଶ ଇନ୍ଦ୍ରିୟମାନ ଦ୍ୱାରା ବିଷୟ ରସକୁ ଭୋଗ କରି ମଧ୍ୟ ସଂଯତ ମନା ପୁରୁଷ ଲଭଇ ଆତ୍ମଶାନ୍ତିର ପୁଣ୍ୟଧାରା। ଆତ୍ମପ୍ରସାଦ ଲାଭ ହେଲେ ପାର୍ଥ ସକଳ ଦୁଃଖର ହୋଇଯାଏ ଅବସାନ। ପ୍ରସନ୍ନ ଚିତ୍ତ ମଣିଷର ପ୍ରଜ୍ଞା, ପ୍ରସନ୍ନ ଚିତ୍ତ ମଣିଷର ପ୍ରଜ୍ଞା ସ୍ଥିର ହୁଏ ଯେବେ ଚିନ୍ତେ ପୁରୁଷୋତ୍ତମ। ଅସଂଯତ ଯାର କାମନା ବାସନା, ଅସଂଯତ ଯାର ଚିନ୍ତା ଚେତନା, ପ୍ରଜ୍ଞା ତାହାର କେମିତି ଆସିବ କହ? ପ୍ରଜ୍ଞା ଅଭାବେ ଈଶ୍ୱର ଚିନ୍ତା କରେ ନାହିଁ ବୋଲି ଶାନ୍ତି ସମ୍ପଦ ତା ପାଖରେ ହୁଏ ବଡ଼ ଦୁରୂହ। ପଞ୍ଚ ଭିତରୁ ଏକ ହିଁ ଯଥେଷ୍ଟ ଇନ୍ଦ୍ରିୟ ଯଦି ଘାରି ହେଉଥାଏ ବିଷୟା ଜଞ୍ଜାଳରେ, ଜଳେ ସନ୍ତରିତ ତରଣୀକୁ ବାୟୁ ବିଚଳିତ କଲା ପରି ବ୍ୟକ୍ତିର ବୁଦ୍ଧି ସମୂଳେ ବିନାଶ କରେ। ଦେଖ ଛଳନାର ମାୟାଜାଲ ଘେରି ରହିଛି କିପରି ଜୀବର ବିନାଶ ପାଇଁ। ଅନିୟନ୍ତ୍ରିତ ଇନ୍ଦ୍ରିୟ ସବୁ ମୃତ୍ୟୁର ସେଇ କୃଷ୍ଣ ଗହ୍ୱରେ ଦେଖ କେମିତି ନିଏ କଢ଼ାଇ। ଶ୍ରବଣେନ୍ଦ୍ରିୟ ମାୟା ଖେଳ ଖେଳେ, ଶିକାରୀ କରଇ ବଂଶୀରେ ମଧୁସ୍ୱନ। କୁରଙ୍ଗ ଭାବଇ କୁରଙ୍ଗୀ ଡାକୁଛି କିଡ଼େ ସରାଗରେ, ଶିକାରୀ ଜାଲରେ ପଡ଼ି କରେ ପ୍ରାଣ ବିସର୍ଜନ। ହାତୀ ଧରିବାକୁ ଫାନ୍ଦ ସଜାଡ଼େ ମଣିଷ ଜାତି, ଖାଲେ ହସ୍ତିନୀ ଆକୁଳେ ଶବ୍ଦ କରେ। ସ୍ପର୍ଶ ସୁଖ ପାଇଁ ବ୍ୟାକୁଳ ହସ୍ତି ଜାଣୁ ଜାଣୁ ଖାତେ ଲମ୍ଫ ପ୍ରଦାନ କରେ। ଅଗ୍ନି ଆଲୋକେ ଆକର୍ଷିତ ହୋଇ ପତଙ୍ଗେ ଦେଖ ଅଗ୍ନିରେ ଝାସ ଦେଇଥାନ୍ତି। ଦର୍ଶନେନ୍ଦ୍ରିୟର ଦୁର୍ବାର ଆକର୍ଷଣ ନିୟନ୍ତ୍ରଣ କରି ନପାରି ମୃତ୍ୟୁକୁ ବରିଥାନ୍ତି। ରସନେନ୍ଦ୍ରିୟର ଲାଳସା କେମିତି ଦେଖ ଦେଖ ସଖା ମୃତ୍ୟୁ ମୁଖକୁ କଢ଼ାଇ ନିଏ। ବଂଶୀର ଥୋପ ଗିଳେ ବୋଲି ମୀନ ଅଜ୍ଞାନ ପଣେ ସମନପୁରୀର ଯାତ୍ରୀ ହୁଏ। ଘ୍ରାଣେନ୍ଦ୍ରିୟ ଦେଖ ଉଚ୍ଚାଟ କରେ, ସୁବାସ ନିଶାରେ ଭ୍ରମର ଫୁଲରୁ ଫୁଲକୁ ଉଡ଼େ। ବିଷାକ୍ତ ଫୁଲର ପ୍ରାଣନାଶକାରୀ ଗନ୍ଧରେ ତାର ଜୀବନ ଅକାଳେ ଛାଡ଼େ। ସେହି କାରଣରୁ ଶୁଣ ସଖା ଶୁଣ, ଇନ୍ଦ୍ରିୟ ବାସନା ଜାଲରୁ ଯେ ହୋଇଅଛି ମୁକ୍ତ, ବୁଦ୍ଧି ତାହାର ନିର୍ମଳ ସ୍ଥିର ଚଞ୍ଚଳ, ତେଣୁ ପ୍ରଜ୍ଞାକୁ ସିଏ ଯତନେ କରିଛି ସ୍ଥିତ। ସାଧାରଣ ଲୋକେ ନିଶି ଯାହା ହୁଏ ସ୍ଥିତ ପ୍ରଜ୍ଞ ପାଇ ଜାଗ୍ରତ କାଳ ଦିବା, ସଂଯମୀ ପାଇଁ ସୁପ୍ତ ସମୟ ଯେଉଁ କାଳ, ସାଧାରଣ ପାଇଁ ହୋଇଥାଏ ତାହା ଦିବା। ଢକ ଢକ କରି ସଂସାର ବିଷୟ ବାସନା ଢକ ଢକ କରି ସଂସାରୀ ଲୋକ ପିଇଯାଏ। ଇନ୍ଦ୍ରିୟ ସବୁ ନିଜ ନିୟନ୍ତ୍ରଣେ ରଖି ସଂଯମୀ ବିଷୟାବିଷକୁ ଜାଣି ଆଖି ବୁଜି ଦେଇଥାଏ। ଭଗବତ ଚିନ୍ତା ପ୍ରଭୁ ଆରାଧନା କରେ ସଂଯମୀ ଆତ୍ମାର ଉତ୍ତରଣ ପାଇଁ। ସଂସାରୀ ଲୋକ ସେଇ ଦିଗେ ସଖା ନିରୁଦ୍ୟମ ଥାଏ ନିଜ ଅଜ୍ଞତା ପାଇଁ। ବିଜ୍ଞ ଯେଉଁଠି ଆତ୍ମବିଭୋର ମାନସିକ ସ୍ତରେ ଅଜ୍ଞତା ପାଖ ମାଡ଼େ ନାହିଁ। ବିଜ୍ଞ ଦିବସ ଅଜ୍ଞ ସର୍ବରୀ, ସେଇଥିପାଇଁ ତ ବିପରୀତ ରୀତି ଏଥିପାଇଁ। ସାଗର ଗର୍ଭେ ଯେତେ ଜଳ ପଶେ ଥାଏ ସଦା ସେ ନିରୁଦ୍ବେଗ ଗମ୍ଭୀର। ଆତ୍ମଜ୍ଞାନୀଟି ସାଗର ପରିକା, ବିଷୟଟି କିନ୍ତୁ ବିଷୟ ପ୍ରାଚୁର୍ଯ୍ୟେ ଚଞ୍ଚଳ। ସକଳ କାମନା ତ୍ୟାଗ କରିଛି ଯେ ବିଷୟ ନିସ୍ପୃହ ନିର୍ମମ ନିରହଙ୍କାର। ପ୍ରକୃତ ସୁଖୀ ସେ ସିନା ଜଗତେ, ବିମଳ ପରମ ଶାନ୍ତିରେ ତାର ଅଧିକାର। ସକଳ କାମନା ତ୍ୟାଗ କରିଛି ଯେ ବିଷୟ ନିସ୍ପୃହ ନିର୍ମମ ନିରହଙ୍କାର। ପ୍ରକୃତ ସୁଖୀ ସେ ସିନା ଜଗତେ, ବିମଳ ପରମ ଶାନ୍ତିରେ ତାର ଅଧିକାର।
ଏପରି ଅବସ୍ଥା ନାମ ବ୍ରହ୍ମନିଷ୍ଠ ପ୍ରାପ୍ତ ହୋଇଛି ଯେଉଁ ସଂଯମୀ ସାଧକ ଭବେ, ବିଷୟ ସାଗର ଗ୍ରାସ କରେ ନାହିଁ କେବେ ବି ତାକୁ, ଅନ୍ତକାଳରେ ବ୍ରହ୍ମ ନିର୍ବାଣ ଲଭେ ହିଁ ଲଭେ। ଏପରି ଅବସ୍ଥା ନାମ ବ୍ରହ୍ମନିଷ୍ଠ ପ୍ରାପ୍ତ ହୋଇଛି ଯେଉଁ ସଂଯମୀ ସାଧକ ଭବେ, ବିଷୟ ସାଗର ଗ୍ରାସ କରେ ନାହିଁ କେବେ ବି ତାକୁ, ଅନ୍ତକାଳରେ ବ୍ରହ୍ମ ନିର୍ବାଣ ଲଭେ ହିଁ ଲଭେ। ସାଂଖ୍ୟଯୋଗ ସମାପ୍ତ।